ତାଙ୍କ ଜୀବନ ପ୍ରତି କୌଣସି ମୁହୂର୍ତ୍ତରେ ବି ବିପଦ।
ବିପଦ? ସାବଧାନ ହେଲେ ଯଦି ସବୁ ବିପଦକୁ ଟପି ଯାଇ ହେଉଥାନ୍ତା, ତାହେଲେ ମଣିଷ ସାବଧାନ ପ୍ରତି ଖୁବ୍ ଧ୍ୟାନ ଦେବ। ଏଠି କିନ୍ତୁ ନିୟମ ଓଲଟା। ଏଠି ଯିଏ ଯେତେ ସାବଧାନ ହବ, ସେତେ ଝୁଲିବ, ସେତେ ରକ୍ତାକ୍ତ ହବ, ଆଉ ବିପଦ ଭିତରକୁ ଧସେଇ ଯିବ।
କଥା ପଡ଼ିଯାଉଛି, କଣ ଭାବିଛୁ?
ବାପା, ମୁଁ ହଉଛି ବାଦଲ ପଟ୍ଟନାୟକ, ଜମିଦାର ଅଶୋକ ପଟ୍ଟନାୟକର ବଡ଼ ପୁଅ। ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆପଣଙ୍କ ପରିଚୟ ମୋ ପାଇଁ ଯଥେଷ୍ଟ ବାପା, ଯଥେଷ୍ଟ।
ଭାଇ, ତମକୁ ଟିକେ ଲାଜ ଲାଗୁନି? ଏତେ ପାଠ ପଢି ଶେଷରେ ମଦ ପିଇଲ, ପୁଣି ବାପାଙ୍କ ସାମ୍ନାରେ। ଛି ଭାଇ, ଛି।
ସାଗର, ତୃଷାର୍ତ୍ତ ହେଇଥିବା ପଥିକ ମରୁଭୂମିରେ ପାଣି ଖୋଜିଲେ କଣ ପାଣି ମିଳେ? ତୁ ପୋଲିସ ଚାକିରି କରିଛୁ, ସେଥିପାଇଁ ମୁଁ ବହୁତ ଖୁସି। କେବେ ବି ତୋ ଜୀବନ ପରଦି ଭିତରକୁ ଯାଇ ମୁଁ ତୋତେ ବାଧା ସୃଷ୍ଟି କରିବି। ଆଦୌ ମୋ ପାଇଁ ବ୍ୟସ୍ତ ହନା। ମୋ ମଦ୍ୟପ ସତ, ହେଲେ ଚରିତ୍ରହୀନ ନୁହେଁ। ଯୋଉ ଲୋକମାନେ ଅଧା ଉଲଗ୍ନ ପୋଷାକ ପିନ୍ଧି ଏ ସମାଜର ଚରମ ସୀମାକୁ ଡେଇଁ ଯାଆନ୍ତି, ମୁଁ ସେଇମାନଙ୍କୁ ହିଁ ଅଶ୍ଳୀଳ କମେଣ୍ଟ କରେ। ଯା, ଯା। ତୁ ପୋଲିସ ଚାକିରି କରୁଛୁ, ସେଥିପାଇଁ ମୁଁ ବ୍ୟସ୍ତ ନାହିଁ। ଯା, କେବେ ବି ତୋ ବରଦି ଭିତରକୁ ଯାଇ ମୁଁ ବାଧା ସୃଷ୍ଟି କରିବିନି।
ସାଗର,
ଆରେ ଯା।
ସାଗର, ତ ଜଏନ୍ କରିବାର ସମୟ ହେଇଗଲାଣି, ତେବେ ଯା, ଯା ସାଗର।
ହଁ ବାପା, ମୁଁ ଆସୁଛି ବାପା।